ନମସ୍କାର। ଆଜି ଆମେ ଯେଉଁ କାଲି କାଟିଥିଲେ 38 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ସେଇଟା ଆଜି ଷ୍ଟିଚିଂ କରିବା। ଦେଖନ୍ତୁ, ମୁଁ ତାକୁ ସବୁ ଯେଉଁ ଦେଖାଉଥିଲି ଏବେ, ସେଇଟା ପୁରା ସବୁ କପଡ଼ା ସିଧା ପଟେ ରଖି ଏମିତି ଆଟାଚ୍ କରିଦେଇଛି। ଏବେ ଏକ୍ସଟ୍ରା ଫାବ୍ରିକ୍ ଗୁଡ଼ା କାଟିଦେବା। ତାପରେ ଆମେ କାଟି ସାରିଲା ପରେ ଏବେ ଏଇଟାକୁ ମୁଁ ସିଲେଇ କରୁଛି। ଦେଖନ୍ତୁ, ଏଇ ମିଡ଼ିଲ୍ ପାର୍ଟରେ ଏଇଟାକୁ ଉପରେ ରଖିକି ଏମିତି ଜଏଣ୍ଟ ଦେବେ। ସେମ୍ ଏପଟ ପାର୍ଟଟା ବି ସେମିତି କରିଦେବା। ଏ ଦୁଇଟା ଜଏଣ୍ଟ ହେଇଗଲା। ଏବେ କ'ଣ କରିବା ନା, ମୁଁ ଯେଉଁ ବେକର ଦାଗ ଦେଇଥିଲି ଖଡ଼ିର, ଆକୁ ତା ଉପରେ ସମାନରେ ରଖିକି ଗୋଟେ ପାର୍ଟକୁ ଆ ଉପରେ କାଟିଦେବା ବେକଟା। ତାପରେ କାନ୍ଧ ପଟୁ ଦୁଇଟା ପଏଣ୍ଟ ଭଳିଆ ଟିକେ କାଟିଦେଲି। ଯେଉଁଠି କାଟିଲି ନେକ୍ଟା, ତାକୁ ଗୋଟେ ଷ୍ଟିଚ୍ ପକାଇ ଦେଉଛି, କାହିଁକିନା ଅସ୍ତ୍ର ଖସିଯିବ। ଏବେ ଷ୍ଟିଚ୍ ହେଲା ପରେ ଦେଖନ୍ତୁ, ଏଇଟା ବେକରୁ କଟିକି ବାହାରିଥିଲା, ସେଇଟାକୁ ମୁଁ ସମାନରେ କାଟି ଦେଇକି ବୋତାମ ପଟି କରିଦେବି, ଗୋଟେ ଲେଫ୍ଟ ସାଇଡ଼୍ର, ଗୋଟେ ରାଇଟ୍ ସାଇଡ଼୍ର। ବେକ ଭିତରୁ ଯେଉଁ କପଡ଼ାଟା ବାହାରେ, ସେଇଟା ଆମର ବୋତାମ ପଟି ପାଇଁ ବହୁତ ହେଲ୍ପ ହୁଏ, ଆଉ କାଟିବାକୁ ପଡ଼େନି। ଏଇଟା ଲେଫ୍ଟ ସାଇଡ଼୍ର ତଳ ପଟେ ରଖି ଉପରକୁ ନେବେ। ଏଇଟା ରାଇଟ୍ ସାଇଡ଼୍ ହେଇଗଲା। ଏବେ ମୁଁ ଏଠି ପାଇପିନ୍ ଲଗେଇବି। ଦେଖନ୍ତୁ, ଏମିତି ଗୋଟେ ତେର୍ଛା ପଟି କାଟିବେ, ସେଇ 1.5 ଇଞ୍ଚ ଭଳିଆ ଚଉଡ଼ା ନେବେ, କମ୍ ନେଲେ ବି ହେବ, ଟିକେ ମୋଡ଼ିବାକୁ ସୁବିଧା ହୁଏ 1.5 ଇଞ୍ଚ ନେଲେ। ଏମିତି ଗୋଟେ ପାର୍ଟକୁ ଆଉ ଗୋଟେ ପାର୍ଟ ତାପରେ ସାମ୍ନାରେ ସମାନ ଭାବେ ରଖିକି ଏମିତି ଖଡ଼ିରେ ଆଗେ ହାଫ୍ ଇଞ୍ଚରେ ଦାଗ ଦେଇଦେବେ, ନହେଲେ ବେକ ଅପ୍ ଡାଉନ୍ ହେଇଯାଏ। ଏମିତି ଦାଗ ଦେଇଦେଲେ ସମାନରେ ପଟିଟା ଆସେ। ତାପରେ ତେର୍ଛା ପଟିଟାକୁ ସିଧା ପଟରୁ ଏମିତି ଲଗେଇ ଲଗେଇ ହାଫ୍ ଇଞ୍ଚରେ ଯିବେ, ବେକ ଯେମିତି ସେପ୍ ଥିବ। ତାପରେ ଏଇଟା ଲାଗି ସାରିଲା ପରେ ତାକୁ ଛୋଟ ଛୋଟ କଟ୍ ମାରିଦେବେ। ତାପରେ ପାଇପିନ୍ ସୂତା ଦେଇକି ଭିତରେ ସିଲେଇ ଦେବା। ଏଇଟା ମୁଁ ସୂତା ଦେଇ ଦେଇଛି, ଏମିତି ମୋଡ଼ିକି ତା ସାଇଡ଼୍ରେ ସିଲେଇ ଦେଇଦେବେ। ପାଇପିନ୍ ଯଦି ଲଗା ଆପଣମାନଙ୍କୁ ନ ଆସୁଥିବ, ଯଦି କାହାକୁ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ପାଇପିନ୍ କେମିତି ଲାଗେ ଭିଡ଼ିଓ ଦେବି ଇଏରେ ଚ୍ୟାନେଲରେ। ଏବେ ଯେଉଁଟା ଏକ୍ସଟ୍ରା କପଡ଼ା ମୁଁ ତାକୁ ମୋଡ଼ିକି ମାରି ଦେଉଛି, ଆଉ ହେମିଂ କରିବିନି, ଏଇଟା ମୁଁ ମୋଡ଼ିକି ମାରିଦେବି। ଏଇଟା ମୋର ହେଇଯାଇଛି ପାଇପିନ୍। ଦେଖନ୍ତୁ,